ସୁନ୍ଦରୀ ଆଇଏଏସ୍ ସ୍ମିତା ସବରବାଲ୍, ହସ ହସ ମୁହଁ କିନ୍ତୁ ଶକ୍ତ ମିଜାଜ। ତୁରନ୍ତ ସମସ୍ୟା ସମାଧାନରେ ରଖନ୍ତି ବିଶ୍ୱାସ। ଲୋକେ ଡାକନ୍ତି ପିପୁଲ୍ସ ଅଫିସର। ଦେଖିବାକୁ ଯେତିକି ସୁନ୍ଦର, ଡ୍ୟୁଟିରେ ସେତିକି ସ୍ମାର୍ଟ। ଆହୁରି ବଡ଼ କଥା ହେଲା, ସେ ସଚ୍ଚୋଟ। ସରକାରୀ ନିଷ୍ପତ୍ତିର କାର୍ଯ୍ୟକାରିତାରେ ବେଶ୍ ଦୃଢ଼ ଆଇଏଏସ୍ ଅଫିସର ସ୍ମିତା ସବରବାଲ୍। ଯେତିକି ସୁନ୍ଦର ତାଙ୍କ ଚେହେରା, ସେତିକି ନିଆରା ତାଙ୍କ କାର୍ଯ୍ୟଶୈଳୀ। 2001 ବ୍ୟାଚ୍ର ଏହି ଆଇଏଏସ୍ କର୍ମକ୍ଷେତ୍ରରେ ଯେତିକି ଶକ୍ତ, ଲୋକଙ୍କ ସମସ୍ୟା ଶୁଣିବା ବେଳେ ସେତିକି ନରମ, ସମ୍ବେଦନଶୀଳ। ନିଷ୍ଠାର ସହ କାମ କରି କମ୍ ବୟସରୁ ସଫଳ ହୋଇଛନ୍ତି ସ୍ମିତା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିୟୋଜିତ ହୋଇଥିବା ୟଙ୍ଗେଷ୍ଟ ଆଇଏଏସ୍ ଅଫିସର ସେ। ସବୁବେଳେ ଶାଢ଼ୀରେ ନଜର ଆସୁଥିବା ଏହି ସୁନ୍ଦରୀ ଅଫିସରଙ୍କର ଚିନ୍ତାଧାରା ଟିକେ ଭିନ୍ନ। ଗରିବ ଲୋକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବାରେ ସେ ବିଶ୍ୱାସ ରଖନ୍ତି। ସେଥିପାଇଁ ତାଙ୍କର ନାଁ ପିପୁଲ୍ସ ଅଫିସର। 1977 ମସିହା ଜୁନ୍ 19 ତାରିଖରେ ଜନ୍ମିତ ସ୍ମିତା ସବରବାଲ୍ ପଶ୍ଚିମବଙ୍ଗର ଦାର୍ଜିଲିଂ ବାସିନ୍ଦା। ବାପା ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ପ୍ରଣବ ଦାସ, ମା ପୂର୍ବୀ ଦାସ। ପିଲାଦିନୁ ଜଣେ ମେଧାବୀ ଛାତ୍ରୀ ଥିଲେ ସ୍ମିତା। ଦ୍ୱାଦଶ ଶ୍ରେଣୀରେ ସେ ଆଇଏସ୍ସିରେ ଟପ୍ କରିଥିଲେ। ସ୍କୁଲରେ ପଢ଼ିବା ସମୟରୁ ସେ ଲୋକଙ୍କ ସେବା କରିବାର ନିଷ୍ପତ୍ତି ନେଇଯାଇଥିଲେ, କାରଣ ତାଙ୍କୁ ଲୋକଙ୍କ ସହ ମିଶିବାରେ, ସେମାନଙ୍କ ସମସ୍ୟା ଶୁଣିବାରେ ଆନନ୍ଦ ମିଳୁଥିଲା। ଦ୍ୱାଦଶ ପରେ ସେ ବିକମ୍ କଲେ ଏବଂ ସେବେଠାରୁ ହିଁ ସେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ପ୍ରଥମ ପ୍ରୟାସରେ ସ୍ମିତା ହୋଇପାରିନଥିଲେ ସଫଳ। ତଥାପି ହଟିଲେନି, ଚେଷ୍ଟା ଜାରି ରଖିଲେ ଏବଂ ଦ୍ୱିତୀୟ ପ୍ରୟାସରେ ସେଥିରେ କୃତକାର୍ଯ୍ୟ ହେଲେ। ରାଙ୍କ 4 ହାସଲ କରିଥିଲେ ସ୍ମିତା ସବରବାଲ୍। ଏହାପରେ ସ୍ମିତାଙ୍କୁ ତେଲେଙ୍ଗାନା କ୍ୟାଡରରେ ପୋଷ୍ଟିଂ ମିଳିଲା। ଚିତୋରରେ ସବ୍ କଲେକ୍ଟର ଭାବେ ଯୋଗଦେଲେ ସେ। କଡପ୍ପା ଗ୍ରାମୀଣ ବିକାଶ ଏଜେନ୍ସିର ପ୍ରକଳ୍ପ ନିର୍ଦ୍ଦେଶକ, ୱାରାଙ୍ଗଲାର ମ୍ୟୁନିସିପାଲିଟି କମିଶନର ତଥା କର୍ଣ୍ଣୁଲର ଯୁଗ୍ମ କଲେକ୍ଟର ଭାବରେ କାର୍ଯ୍ୟ କରିଛନ୍ତି ସ୍ମିତା। ତାଙ୍କୁ ବିଶାଖାପାଟନମ ଓ କରିମନଗରରେ ମଧ୍ୟ ପୋଷ୍ଟିଂ ମିଳିଛି। ସଚ୍ଚୋଟ କାର୍ଯ୍ୟଶୈଳୀ ପାଇଁ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସ୍ମିତା। ସ୍ମିତା ହେଉଛନ୍ତି ପ୍ରଥମ ଆଇଏଏସ୍, ଯିଏକି 13 ବର୍ଷ କାର୍ଯ୍ୟ କରିବା ପରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପୋଷ୍ଟିଂ ପାଇଥିଲେ। ଆଇପିଏସ୍ ଅଧିକାରୀ ଡକ୍ଟର ଅକୁନ ସବରୱାଲଙ୍କୁ ବିବାହ କରିଛନ୍ତି ସ୍ମିତା। ତାଙ୍କର ଦୁଇଟି ସନ୍ତାନ। ସ୍ମିତାଙ୍କ ଷ୍ଟାଇଲ ବି ପୁରା ପରଫେକ୍ଟ। କାମ, ପୋଷାକ ଓ ବ୍ୟକ୍ତିତ୍ୱ ସବୁଥିରେ ସେ ଅନନ୍ୟ। ଆଇଏଏସ୍ ହେବା ପରେ ଯେବେଠୁ କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେବେଠୁ ସ୍ମିତା କାର୍ଯ୍ୟାଳୟକୁ ଶାଢ଼ୀ ପିନ୍ଧି ଯାଆନ୍ତି। ଏହା ପଛରେ ମଧ୍ୟ ଏକ କାରଣ ରହିଛି। ସ୍ମିତାଙ୍କୁ ପ୍ରାୟତଃ ଫିଲ୍ଡ ଭିଜିଟ୍ରେ ଗ୍ରାମୀଣ ଅଞ୍ଚଳରେ ଲୋକଙ୍କୁ ଭେଟ କରିବାକୁ ହୁଏ। ତେଣୁ ସେତେବେଳେ ଗାଁ ଲୋକେ ଗ୍ରହଣ କରିପାରୁଥିବା ପୋଷାକ ପିନ୍ଧିବା ଉଚିତ ବୋଲି ମନେ କରନ୍ତି ସ୍ମିତା। ଏହାଦ୍ୱାରା ଲୋକେ ତାଙ୍କୁ ତାଙ୍କର ସମସ୍ୟା ଜଣାଇବାରେ ସହଜ ଅନୁଭବ କରିବେ। ଲୋକଙ୍କ ସେବା କରିବା ତାଙ୍କ କାମ, ତେଣୁ ଲୋକଙ୍କ ପାଇଁ ଗ୍ରହଣୀୟ ହେବା ପାଇଁ ସେ ଶାଢ଼ୀ ପିନ୍ଧନ୍ତି ବୋଲି ଅନେକ ଥର ସାକ୍ଷାତକାରରେ କହିଛନ୍ତି। ପ୍ରକୃତରେ ସେ ଲୋକଙ୍କ ଅଫିସର। ଏମିତି ଆଇଏଏସ୍ ଅଫିସରମାନେ ଚାକିରି କାଳରେ କେବଳ ପ୍ରଶଂସା ସାଉଁଟି ନଥାନ୍ତି, ଅବସର ପରେ ବି ତାହା ସେମାନଙ୍କ ନାମରେ ସଞ୍ଚୟ ହୋଇ ଅନ୍ୟକୁ ପ୍ରେରଣା ଦିଏ। Bureau report, Prameya news 7.com।